ଯେଉଁଦିନ ଆପଣ ପୋଷ୍ୟପୁତ୍ର ବା ପୋଷ୍ୟପୁତ୍ରୀ ଗ୍ରହଣ କଲେ, ସେଇଦିନ ଆପଣ ଛୁଆକୁ ତ ବତେଇବେ ନା ବଡ଼ ହେଲେ। ନାଇଁ ତ ଧରାଯାଉ ସିଏ ଯେଉଁ ଜାଗାରେ ଜନ୍ମ ହେଇଥିଲା କିମ୍ବା ଯେଉଁ ଅନାଥାଶ୍ରମରେ ଛୁଆଟି ଥିଲା, ସେଇଠି ତାର ଭାଗ୍ୟ ଅନୁସାରେ ଯାଇଥିଲା।
ହଁ, ତାର ଭାଗ୍ୟ ଅନୁସାରେ।
ଆପଣଙ୍କ ଜନ୍ମ କୁଣ୍ଡଳୀ ଆପଣଙ୍କ ଭାଗ୍ୟ ଅନୁସାରେ ଆପଣଙ୍କ ସନ୍ତାନ ପ୍ରାପ୍ତି ଯୋଗ ଥାଇପାରେ, ନଥାଇପାରେ। ଆପଣ ପୋଷ୍ୟପୁତ୍ର ସନ୍ତାନ ନେଇକି ଆଇଲେ।
ନେଇକି ଆସି।
ଯେଉଁଦିନ ଆଣିଲେ ଘରକୁ, ଆପଣଙ୍କର ସହିତ ମିଶେଇବେ ନା? ଆପଣଙ୍କର ବଂଶ ଗୋତ୍ର ସହିତ ମିଶେଇବେ।
ହଁ, ପୂଜା ହେଲା।
ଯୋଉ ମିଶେଇବେ, ସେଇ ଯୋଉଦିନ ପୂଜା ଗୋଟେ ହବ।
ହଁ, ପୂଜା ଆଜ୍ଞା।
ପୋଷ୍ୟପୁତ୍ର ହେଇଛି ନା? ତ ଯୋଉଦିନ ହେଲା, ସେଇ ମୁହୂର୍ତ୍ତଟା ସେଇଠୁ ଜାଣିବେ ଯେ ସେଇ ଛୁଆଟି ଆପଣଙ୍କର ଘରେ ଜନ୍ମ ହେଲା। ସେଇ ଜାତକଟା ତିଆରି ହୁଏ। ସେଇଟା ଆଉ ଗୋଟେ ଜାତକ ହୁଏ।
ଆଉ ଗୋଟେ।
ସେ ଏଇଟା ତାର ଜନ୍ମ ଜାତକ, ଏଇଟା ସେ ପୋଷ୍ୟ ଜାତକ। ସେଇ ଜାତକରୁ ଏବେ କ'ଣ ହବ, ମାନେ ମୁଁ କହୁଛି, ମୋର ସବୁ ଚୁଟି ଠିଆ ହେଇଗଲାଣି।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ଏବେ ଭାଗ୍ୟଶାଳୀ ହେଇଗଲେ। ଛୁଆଟି ବର୍ତ୍ତମାନ ଭାଗ୍ୟଶାଳୀ ହେଇଗଲେ। କୋଉଥିପାଇଁ ହେଇଗଲେ ନା ସିଏ ଆପଣଙ୍କ ଭଳିଆ ଗୋଟେ ମା ବାପା ସିଏ ପାଇଲେ।
ପାଇଛନ୍ତି।
ଆଜନ୍ମ ମା ବାପାର ଯୋଗ ନଥିଲା।
ନାହିଁ।
ଯୋଉ ସମୟରେ ସେ ଜନ୍ମ ହେଇଥିଲେ, ମାତା ପିତା ଯାହା ବି ହେଇଯାଉ, ଛାଡ଼ି ଦିଅନ୍ତୁ ଯାହା, ବଟ୍ ସେକେଣ୍ଡ ଯେତେବେଳେ ପାଇଲେ, ତାର ଦଶା ଅନ୍ତର୍ଦଶା ଚେଞ୍ଜ ହେଲା।
ଯାହା ବି ହେଇଯାଉ। ଚେଞ୍ଜ।
ଯୋଉ ସମୟରୁ ଚେଞ୍ଜ ହେଲା, ସେଇ ସମୟଟାକୁ ଆମେ ଧରିବା ଏବଂ ଯୋଉଦିନ ଆପଣ ଘରକୁ ଆଣିକି ତା ପାଇଁ ସଂକଳ୍ପ କରିକି ମୁଁ ୟାକୁ ସନ୍ତାନ ରୂପେ ଗ୍ରହଣ କଲି, ଇଏ ଆଜିଠୁ ମୋ ସନ୍ତାନ କହିକି ଆପଣ ପାଣି ଟେକିଦେଲେ, ଆଉ ସେଇଠି ୟାର ଆଉ ଗୋଟେ ଜନ୍ମ କୁଣ୍ଡଳୀଟା ଆରମ୍ଭ ହେବ।
ପୂଜା। କିଛି ଜଣା ନାହିଁ।
ହେଲା।
ଭୁଲି ଯାଇଛି।
ହଁ। ତ ସେଇ ଡେଟ୍ଟା ବି ଯଦି ବାହାର କରିକି ଆଣିବେ, ତାହେଲେ ବି ମାନେ ୟା ଦ୍ୱାରା
ଟୋଟାଲି ଭୁଲି ଯାଇଛି। କିଛି ଡେଟ୍ ନାହିଁ। କି ଇଏ କରିନୁ, ଖାଲି ଜଗନ୍ନାଥ ମନ୍ଦିରରେ କ୍ଷୀରି ହେଲା, ପୂଜା ହେଲା, ଘରେ ନେଇ ଆସିଲୁ, ଆନନ୍ଦ କଲୁ। ଏତେ ଜଣା ବି ନାହିଁ ଆମକୁ।
ଓକେ, ଠିକ ଅଛି। କିଛି ଅସୁବିଧା ନାହିଁ।
ଏମିତି ହେଇଛି, ବୁଝିଲେ?
ତ
ମୁଁ ସେ ତାରିଖ ମୋଟେ ମନେ ନାହିଁ ଯେ କୋଉ ତାରିଖ।
ଏବେ କ'ଣ ହବ ନା, ରାଇଟ୍ କୁଣ୍ଡଳୀ ବାହାରିଲା ନାହିଁ।
ବାହାରିଲା।
ତାହେଲେ ଯୋଉ ଡେଟ୍ଟା ଆପଣ ଦେଲେ, ସେଇ ଡେଟ୍ରୁ ବାହାରିଲା। ଆଉ ସେଇ ଡେଟ୍ ଅନୁସାରେ ଆମେ ତାର ବାକି ଜିନିଷକୁ ନିର୍ଦ୍ଧାରଣ କରିବା।
ସେଇ ଡେଟ୍ ଯେ ମତେ ରମନ କହିଲେ ଯେ ଆପଣ ହାତ ଗୋଡ଼
ହଁ, ହାତ ଦେଖିବା ପାଇଁ ପରା ଏଡ଼ିକି ବଡ଼ ଧରିକି ବସିଛି, ଆଉ କଣ ହଉଛି?
ହଁ, ସେ ମୁଁ କହିଲି କୁଣ୍ଡଳୀ ତ ନାହିଁ, ଯୋଉଠି ବି ମୁଁ କୋଉଠି ବି ଯାଇପାରିବିନି ସେଥିପାଇଁ, କାହିଁକିନା ଏକ୍ଜାକ୍ଟ ତ ନୋ ଟାଇମିଂ, ନଥିଙ୍ଗ। ସେମାନେ ଲେଖିଦେଲେ ଆଜ୍ଞା ରେଜିଷ୍ଟରରେ, ସେଟା କେତେ ଦୂର ଟ୍ରୁ କୁହନ୍ତୁ ତ? ଧରନ୍ତୁ।
ଯୋଉ ସମୟରେ ଯୋଉ ଡେଟ୍ ଜନ୍ମ ବା ଜନ୍ମ ସମୟ, ଜନ୍ମ ମାସ ଦେଲେ, ସେଇ ମାସରେ ସୂର୍ଯ୍ୟ ଯୋଉଠି ଥିଲେ, ଆଜି ସୂର୍ଯ୍ୟ ସେଇଠି ଅଛନ୍ତି, ଛୁଆ ସେଇଠିକି ଆସିଛି।
ଆରେ ବାପରେ!
ଠିକ ଅଛି।
ଆରେ
ଛୁଆକୁ ଧରିକି ଆସିଛନ୍ତି ତା ଜାତକ ବିଷୟରେ।
ଆଜ୍ଞା, ମୁଁ ତ ଜାଣିନି।
ମୀନ ସୂର୍ଯ୍ୟର ଶନିରେ ଜନ୍ମ ହେଇଥିଲେ। ଏ ମାସରେ ମୀନ ସୂର୍ଯ୍ୟର ଶନି ଅଛି।
ମୀନ ରାଶି।
ତେଣୁ ଏଇଠି ମ୍ୟାକ୍ସିମମ୍ ଜିନିଷ ବର୍ତ୍ତମାନ କନସାଇଡ୍ କରୁଛି ଯେ ହଁ, ଏଇଠୁ ଆମେ ବର୍ତ୍ତମାନ ଛୁଆର ନିର୍ଣ୍ଣୟ କରିବା। ଆଉ ଯେଉଁ ସମୟଟି ସେ ଛୁଆଟି ବର୍ତ୍ତମାନ ପ୍ରଶ୍ନ କୁଣ୍ଡଳୀ ହେଲା, ପ୍ରଶ୍ନ କୁଣ୍ଡଳୀରେ ଯେଉଁ ଉତ୍ତର ବାହାରିଲା, ଫାଷ୍ଟ ଗୋଟେ ପ୍ରିଲିମିନାରୀ କ୍ୱେଶ୍ଚନ୍ ଯେ ଆପଣଙ୍କ ପାଖରେ ଜାତକ ନାହିଁ।
ନାହିଁ।
ଆଉ ଆମେ ସେଠି କ'ଣ କରିବୁ ଯେ ଯେଉଁ ସମୟରେ ପ୍ରଶ୍ନ କଲେ, ସେଇ ସମୟରେ ଗ୍ରହମାନଙ୍କୁ ପଚାରିବୁ ଯେ ଏଇ ପ୍ରଶ୍ନର ଉତ୍ତରଟା କ'ଣ ହେବ।
କଣ ହବ?
ଠିକ ଅଛି। ତ ସେମାନେ ଆମକୁ this is ଗୋଟେ କୁଣ୍ଡଳୀଟେ ତିଆରି ହେବ। ସେଇ କୁଣ୍ଡଳୀ ଅନୁସାରେ ଆପଣଙ୍କୁ ଉତ୍ତର ଦିଆଯିବ।
ଉତ୍ତର ଦିଆଯିବ।
ଠିକ ଅଛି।